ହାଇ ଫ୍ରେଣ୍ଡସ୍, ତ ବହୁତ ଦିନ ପରେ, ବାହାଘରର ବହୁତ ଦିନ ପରେ ମୁଁ ଆଜି ଏକ ନ୍ୟୁ ବ୍ଲଗ୍ ନେଇ ଆସିଛି। ତ ଦେଖିପାରୁଥିବେ, ଏବେ ଆମେ ଯାଉଛୁ ଆମ ନୂଆ ଘରକୁ। ଯେ କିଛି ୱାଲ୍ ଉଠିଛି, ସେ ୱାଲ୍ରେ ପାଣି ଦେବା ପାଇଁ ଆମେ ଯାଉଛୁ ଏବେ। ତ ବାପା ନାହାନ୍ତି, ମାମୁଁ ଘରେ ଯାଇଛନ୍ତି। ତ ସେ କାମଟା ଆଜି ଆମେ କରିବାକୁ ଯାଉଛୁ। ତ ମୁଁ ଆଉ ମୋ ଭାଇ ଦେଖି ଯାଉଛୁ। ମୋ ମାମୁଁ ପୁଅ, ତା ନାଁ ନିକ୍ ନେମ୍ ତାର ଠୁଙ୍କୁଲୁ ଡାକନ୍ତି ସମସ୍ତେ। ଦେଖିପାରୁଥିବେ, ସେ ଲାଜ କରୁଛି ଭିଡ଼ିଓ କରିବାକୁ। ତା ଆଗରେ କିଛି ପିଲା ଜାମୁକୁଡ଼ି ଖାଉଛନ୍ତି। ତ ଚାଲନ୍ତୁ ଆଗକୁ ବଢ଼ିବା। ତ ପୁରୁଣା ଘରଠୁ ପ୍ରାୟ 500 ମିଟର ଖଣ୍ଡେ ହେବ ଆମ ନୂଆ ଘର। ତ ଏଇ କେନାଲ ରୋଡ଼ ଦେଇ ଯିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏ ହେଉଛି ଆମର ନୂଆ ଘର କରାହେଉଛି ଏଇଠି। ତ କାମ ଚାଲିଛି, ଘର କମ୍ପ୍ଲିଟ୍ ହେଇନି, କମ୍ପ୍ଲିଟ୍ ହେବା ପାଇଁ ଟାଇମ୍ ଲାଗିବ। ତ ଫାଇନାଲି ଆମେ ଘର ପାଖରେ ପହଞ୍ଚି ଯାଇଛୁ। କିନ୍ତୁ ଦୁଃଖର ବିଷୟ, ଗେଟ୍ରେ ତାଲା ପଡ଼ିଛି, ଚାବି ଆଣିବାକୁ ଭୁଲି ଯାଇଛୁ। ଦେଖିବା ତ, ଇଏ ହେଉଛି ଆମ ନୂଆ ଘର ତିଆରି ଚାଲିଛି। ତ ଇଟା ବି ପଡ଼ି ସାରିଛି, ଏପଟେ ଅଛି। ତ କିଛି ଘର ତ କମ୍ପ୍ଲିଟ୍ ହେଇନି, ତ ପୁରୁଣା ଘର ଏବେ ରହୁଛୁ। ଆଉ ଇଏ ହେଉଛି ଆମର ନୂଆ ଘର। ତ କାମ ଚାଲିଛି, କମ୍ପ୍ଲିଟ୍ କେବେ ହେବ ଜଣା ନାହିଁ। ତ ଇଟା ପଡ଼ିଛି, ଏଇଠି ଅଛି 1500। ତ ବ୍ୟାକ୍ ସାଇଡ଼୍ରେ ଅଛି, ଏଇପଟେ ଦେଖିପାରୁଥିବେ, ଏଇଠି ପଡ଼ିଛି 1500। ତ ଟୋଟାଲି ବି ଏବେ ଏଇଟା ଆସିଛି 3000। ତ ଆଉ 7000 ଏଇଟା ଆସିବ କାଲି। ତ ଆଜି ଏତିକି ପଡ଼ିଛି। ତ ବାଲି ଅଛି। ତ ବର୍ଷା ପାଇଁ ସେ ଚାଳିଆ ଗୋଟେ କରାହେଇଥିଲା, ଭାଙ୍ଗି ଯାଇଛି, ଦେଖିପାରୁଥିବେ। ତ ଘର କମ୍ପ୍ଲିଟ୍ ହେଇସାରିଲା ପରେ ଏଇଟାକୁ ପାଚେରୀ କରାହେବ, ଏବେ କରିବାନି। ତ ସେଥିପାଇଁ ଏ ବାଉଁଶ ବାଡ଼ କରାହେଇଛି। ତ ଚାବି ଆମେ ଆଣିନୁ, ପଳେଇ ଆସିଛୁ। ତ ଏଠି ତାଲା ପଡ଼ିଛି ଏ ଗେଟ୍ରେ। ତ ବ୍ୟସ୍ତ ଭିତରେ ପଳେଇ ଆସିଲୁ, ତାଲା ପଡ଼ିଛି। ତ ଫ୍ରେଣ୍ଡସ୍, ତ ତାଲା ଚାବି ଆମେ ଆଣିନୁ, ତ ସେଇଥିପାଇଁ ପୁଣି ରିଟର୍ଣ୍ଣ କରିବା ପାଇଁ ପଡ଼ୁଛି। ବାପା ଜାଣିଲେ ଗାଡ଼ି କରିବେ। ଚାବି ଆଣି ପଳେଇ ଆସିଛି, ଖାଲି ପାଣି ଦେବାକୁ। ଯେନ୍ କହିବେ ଷ୍ଟାଇଲ୍ ମାରିବାକୁ ଆସିଥିଲେ। ଆରେ ଓଇ ଫ୍ରେଣ୍ଡସ୍, ଦେଖିପାରୁଥିବେ, କେନାଲଟା ହେଉଛି ଆମର ରୋଡ଼ ଏଇଟା ଅଛି। ତ ଏଇପଟେ ଗାଁରୁ ଟିକେ ସାଇଡ଼୍ରେ ଆମେ ଘର କରୁଛେ। ସେଇଟା ବହୁତ ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛି, ଛୋଟ ରାସ୍ତା। ତ ସେଥିପାଇଁ ଏଇପଟେ ସବୁ ଘର କରୁଛେ। ତ ଏଇଟା ନୂଆ ଜାଗା କିଣା ହେଇକି ଘର କରାହେଉଛି, ତ ସେଥିପାଇଁ ଘର ଟିକେ ଲେଟ୍ ହେଇପାରେ। ଏଇସବୁ ନୂଆ ଜାଗା ସବୁ ଏଗୁଡ଼ା ସବୁ ତାପରେ ସବୁ କିଣା ହେଇଛି। ତ ଏଇଟା ଆମର ନୁହଁ, ଆମର ସେଇ କଡ଼େ କିଣା ହେଇଛି। କେନାଲରେ ପାଣି ନାହିଁ। ତ ଏଇ ଦେଖିପାରୁଥିବେ, ଏଇଟା ହେଉଛି ଆମ ଗାଁ। ଗାଁର ଗୋଟେ ସାହିଟା, ଏଇଟା ଗୋଟେ ଅଲଗା ସାହି, ଆମର ଗୋଟେ ଅଲଗା ସାହି। ତ ଆମେ ଏପଟେ ପଳେଇ ଆସିଛେ।